ବିକଶିତ ରାଷ୍ଟ୍ର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଶ୍ରମିକମାନେ ଆଜି ନିଜର ହକ୍ ପାଇଁ ରାଜରାସ୍ତାରେ ବସିଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଆପଣଙ୍କୁ ଜଗତପୁର କସ୍ ବୋର୍ଡ଼ ଇଣ୍ଡଷ୍ଟ୍ରି କଥା, ଯେଉଁଠାରେ 900 ଦିନ ଧରି ଶ୍ରମିକମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ବକେୟା ପ୍ରାପ୍ୟ ପାଇନାହାନ୍ତି। ତେବେ ଗୋଟିଏ ପଟେ କେନ୍ଦ୍ର ସରକାର ଶ୍ରମ ଆଇନରେ ପରିବର୍ତ୍ତନ କରି ଶ୍ରମିକମାନଙ୍କ ନିମନ୍ତେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ, ଅନ୍ୟପଟେ ଏଇ ମୁଷ୍ଟିମେୟ ନେତାଙ୍କ ଚାପରେ କିଛି ନିର୍ଦ୍ଦିଷ୍ଟ ମାଲିକମାନେ ଶ୍ରମିକମାନଙ୍କର ପାଉଣାକୁ ହଡ଼ପ କରିଛନ୍ତି, ଯେଉଁଥିପାଇଁ ଦୀର୍ଘ 900 ଦିନ ଧରି ଏଇ କସ୍ ବୋର୍ଡ଼ ଇଣ୍ଡଷ୍ଟ୍ରିର ଶ୍ରମିକମାନେ ଧାରଣାରେ ବସି ରହିଛନ୍ତି। ଆମେ ଆଲୋଚନା କରିବା, ଏଇ ଶ୍ରମିକ ବନ୍ଧୁମାନେ ଏଇଠି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଦେଖୁଛନ୍ତି, କେନ୍ଦ୍ର ସରକାର ଶ୍ରମ ଆଇନରେ ପରିବର୍ତ୍ତନ କରିଛନ୍ତି, ଶ୍ରମିକମାନଙ୍କର ସୁବିଧା ସୁଯୋଗ ପାଇଁ ବହୁତ କିଛି କରିଛନ୍ତି, ତାପରେ ମଧ୍ୟ ଆଜି ଏଇ ଶ୍ରମିକ ବନ୍ଧୁମାନେ ରାଜରାସ୍ତାରେ ବସିଛନ୍ତି ନିଜର ହକ୍ ପାଇବା ପାଇଁ?
ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, ଦେଶର ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହୁଛନ୍ତି ରାଷ୍ଟ୍ର ନିର୍ମାଣର ଶ୍ରମିକର ମୁଖ୍ୟ ଭୂମିକା, କିନ୍ତୁ ଏଠି ରାଜରାସ୍ତାରେ ଶ୍ରମିକମାନେ କାହିଁ ବସୁଛନ୍ତି, ସରକାର ଟିକେ ବିଚାର କରିବା ଦରକାର। ଜଗତପୁର ଶିଳ୍ପାଞ୍ଚଳ କସବୋର୍ଡ଼ ଇଣ୍ଡଷ୍ଟ୍ରିରେ ଶ୍ରମିକମାନେ ଦୀର୍ଘ 35 ବର୍ଷ ଧରି କାମ କଲେ। କାରଖାନାଟି ବନ୍ଦ ହୋଇଗଲା। NCLT court ରାୟ ଦେଲା ଯେ ଏମାନଙ୍କର 1 କୋଟି 74 ଲକ୍ଷ ଟଙ୍କା ଦରମା ସହିତ ଗ୍ରାଚୁଇଟି ଯୋଗାଇ ଦିଆଯାଉ। ଦୁର୍ଭାଗ୍ୟର ବିଷୟ, ଏଠିକାର ପୂର୍ବତନ ବିଧାୟକ ପ୍ରକାଶ ବେହେରା, ମାଲିକ ଉଭୟ ବସି ଗୋଟେ ଫର୍ମ କେରେ ସେଟଲମେଣ୍ଟ କରିଦେଲେ, ଯେଉଁଟାକି 59% ଶ୍ରମିକଙ୍କୁ ଗ୍ରାଚୁଇଟି ଦିଆଯାଉ। କିଛି ଶ୍ରମିକ ନେଇଗଲେ। ଆମେ ଏହାର ପ୍ରତିବାଦ କରିଲୁ ଏବଂ ଧାରଣା ବି ଦେଲୁ। ମାଲିକ ଆମ ନାଁରେ ଓକିଲ ନୋଟିସ୍ ଦେଇ ମୋ ନାଁରେ 5 କୋଟି, 25 ଜଣ ଶ୍ରମିକଙ୍କ ଉପରେ 10 10 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। 3 ଜଣ ଶ୍ରମିକ ଇତିମଧ୍ୟରେ ମଧ୍ୟ ମରିଗଲେ, ତାଙ୍କ ପ୍ରାପ୍ୟ ପଇସା ପାଇନାହାନ୍ତି। ଆଉ ଲୋକ ଆମର ଶ୍ରମ ଅଦାଲତ ଆଦେଶ ଦେଲା ଆପଣଙ୍କ ପଦ୍ମନାଭ ସାହୁଙ୍କର 2,20,000 ଦେବା ପାଇଁ 19 ମସିହାରୁ, ଆଜି ପର୍ଯ୍ୟନ୍ତ ଦେଲେନି। ତେଣୁ ଯେଉଁ ରାଧେ ରାଧେ ମଧୁଚନ୍ଦ୍ରିକା ଚାଲିଛି, ଆମେ ବହୁତ ଦୁଃଖର ସହ କହୁଛୁ, 900 ଦିନ ହେଇଗଲା ଆମର ଆଜି ଧାରଣା। ଆଜି ଆମେ କଟକ ଜିଲ୍ଲାପାଳଙ୍କ ନିକଟରେ ଧାରଣା ଦେଇଛୁ। ଜିଲ୍ଲାପାଳଙ୍କ ଜରିଆରେ ଭାରତର ଆମ ପ୍ରଧାନମନ୍ତ୍ରୀଙ୍କୁ ବି ଦେଉଛୁ, ମାନ୍ୟବର ରାଜ୍ୟପାଳଙ୍କୁ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ, ଶ୍ରମ। ଆମର ଗଭୀର ଆତ୍ମବିଶ୍ୱାସ, ଭଗବାନ କେ ଘର ମେ ଦେର ହେ ମଗର ଅନ୍ଧେରେ ନାହିଁ। ଏ ଦେଶରେ ନ୍ୟାୟ ପାଇବା ପାଇଁ ଶ୍ରମିକମାନଙ୍କର ଆନ୍ଦୋଳନ ଆବଶ୍ୟକତା ଅଛି। ତେଣୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛୁ। ସରକାରଙ୍କୁ ଆପଣମାନଙ୍କ ଜରିଆରେ ଜଣାଉଛୁ, ଯେଉଁମାନେ ଶ୍ରମ ଆଇନକୁ ଖିଲାପ କରୁଛନ୍ତି, ସେ କମ୍ପାନୀର ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଦେଖୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଶ୍ରମିକ ବନ୍ଧୁ ଦେଉଥିଲେ କି ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ଏହି ଶ୍ରମିକମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ମିଳିପାରିବ। ତେବେ କୋର୍ଟର ଆଦେଶକୁ କାହା ନିର୍ଦ୍ଦେଶରେ ସମ୍ପୃକ୍ତ କମ୍ପାନୀର ମାଲିକ ଅବମାନନା କରୁଛନ୍ତି, ସେ ମଧ୍ୟ ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ। ତେବେ 59%, ଯେତେବେଳେ 100% ଗ୍ରାଚୁଇଟି ଦେବା ପାଇଁ ମାନ୍ୟବର NCLT court ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷ 59% ଗ୍ରାଚୁଇଟି ଦେଇଛନ୍ତି, ଏହା ମଧ୍ୟ ଏକ ପ୍ରଶ୍ନ। ତେବେ କେବେ ଏହି ଶ୍ରମିକ ବନ୍ଧୁମାନେ ତାଙ୍କର ବକେୟା ପ୍ରାପ୍ୟ, ଗ୍ରାଚୁଇଟି, ବୋନସ୍ ଏସବୁ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।